ନମଃ କମଳନାଭାୟ ନମସ୍ତେ ଜଳଶାୟିନୀ ନମସ୍ତେ କେଶବାନନ୍ତ ବାସୁଦେବ ନମସ୍ତୁତେ। ନମସ୍କାର, ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷା କକ୍ଷ ବାରିପଦା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ ବାରିପଦା। ମୋର ଚ୍ୟାନେଲଟିକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କଲେ ଭଲ ହୁଅନ୍ତା। ଆଜି ଆମେ ମକର, କୁମ୍ଭ, ମୀନ ରାଶି ବିଷୟରେ ଜାଣିବା। ପ୍ରଥମେ ମକର ରାଶି। ମକର ରାଶିର ଅଧିପତି ହେଲେ ଶନି। ମକର ରାଶିର ଶୁଭ ବାର ଶୁକ୍ରବାର, ଶନିବାର। ଶୁଭ ରଙ୍ଗ କଳା, ନୀଳ। ଶୁଭ ଧାତୁ ଲୌହ। ଶୁଭ ରତ୍ନ ନୀଳକାନ୍ତ। ଶୁଭ ସଂଖ୍ୟା 6 8 9, 6 8 9 ଶୁଭ ସଂଖ୍ୟା। ଶୁଭ ନକ୍ଷତ୍ର ଶ୍ରବଣା। ଦେବତା ହେଲେ ଶିବ, ଦେବୀ ହେଲେ ଦକ୍ଷିଣେଶ୍ୱର କାଳୀ। ମକର ରାଶିର ଘାତବାର ମଙ୍ଗଳବାର। ଘାତ ରଙ୍ଗ ଲାଲ। ଘାତ ନକ୍ଷତ୍ର ରୋହିଣୀ। ଘାତଚନ୍ଦ୍ର ସିଂହ। ଘାତ ତିଥି ଦ୍ୱାଦଶୀ। ତାପରେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ଅଧିପତି ହେଲେ ଶନି। ଶୁଭ ରଙ୍ଗ କଳା, ନୀଳ। ଶୁଭବାର ଶୁକ୍ରବାର, ଶନିବାର। ଶୁକ୍ରବାର, ଶନିବାର ହେଲା କୁମ୍ଭ ରାଶିର ଶୁଭବାର। ଶୁଭ ସଂଖ୍ୟା 2 3 7 9, 2 3 7 9 ଶୁଭ ସଂଖ୍ୟା କୁମ୍ଭ ରାଶିର। ଶୁଭ ନକ୍ଷତ୍ର ଶତଭିଷା। କୁମ୍ଭ ରାଶିର ଦେବତା ହେଲେ କୂର୍ମ ଅବତାର ଗଣେଶ, ଶିବ। ଦେବୀ ହେଲେ କାଳୀ। କୁମ୍ଭ ରାଶିର ଘାତବାର ଗୁରୁବାର। ଘାତ ରଙ୍ଗ ହଳଦିଆ। ଘାତଚନ୍ଦ୍ର ଧନୁ। ଘାତ ତିଥି ଚତୁର୍ଥୀ। ଘାତ ନକ୍ଷତ୍ର ଆର୍ଦ୍ରା। ତାପରେ ଆସନ୍ତୁ ଜାଣିବା ମୀନରାଶି ବିଷୟରେ। ମୀନରାଶିର ଅଧିପତି ହେଲେ ବୃହସ୍ପତି। ଶୁଭବାର ରବିବାର, ଗୁରୁବାର। ଶୁଭ ରଙ୍ଗ ହଳଦିଆ, ବାଦାମୀ। ଶୁଭ ରତନ ପୋଖରାଜ। ଶୁଭ ଧାତୁ ସ୍ୱର୍ଣ୍ଣ। ଶୁଭ ସଂଖ୍ୟା 1 3 4 9, 1 3 4 9 ମୀନରାଶିର ଶୁଭ ସଂଖ୍ୟା। ମୀନରାଶିର ଶୁଭ ନକ୍ଷତ୍ର ରେବତୀ। ଶୁଭ ଦେବତା ଗଣପତି। ଶୁଭ ଦେବୀ ଲକ୍ଷ୍ମୀ। ମୀନରାଶିର ଘାତବାର ଶୁକ୍ରବାର। ଘାତ ନକ୍ଷତ୍ର ଅଶ୍ଳେଷା। ଘାତ ରଙ୍ଗ ଧଳା। ଘାତଚନ୍ଦ୍ର କୁମ୍ଭ। ଘାତ ତିଥି ଦ୍ୱିତୀୟା। ଏ ଥିଲା ମକର, କୁମ୍ଭ, ମୀନରାଶିର ଶୁଭ ଅଶୁଭ, ଘାତ ପ୍ରତିଘାତ ବିଷୟରେ। ଜୟ ଜଗନ୍ନାଥ।